ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରନ୍ତୁ। ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆସିଯାଇଛି ବଡ଼ ଅପଡ଼େଟ୍, ଦେଖନ୍ତୁ। ରହିଛି କୁନ୍ଦୁରା ବ୍ଲକରେ 9 ଜଣ ସିଆର୍ସିସିଙ୍କ ମଧ୍ୟରୁ 8 ଜଣ ଏନ୍ପିଏସ୍ ସିଆର୍ସିସି ନିଜ ପଦରୁ ଇସ୍ତଫା ଦେଲେ। ଅନ୍ୟ ବ୍ଲକଗୁଡ଼ିକ ମଧ୍ୟ ଏପରି କରିବାକୁ ଅନୁରୋଧ କରିଛନ୍ତି, ଧନ୍ୟବାଦ ସହିତ କହିଛନ୍ତି। ଏପଟେ ଆସିଯାଇଛି, ସ୍କୁଲ ୟୁନିଫର୍ମ ପାଇଁ ଛାତ୍ରଛାତ୍ରୀଙ୍କୁ 600 ଟଙ୍କା ବଦଳରେ ଦିଆଯିବ 1000 ଟଙ୍କା, ରହିଛି ଗଣଶିକ୍ଷା ବିଭାଗର ସୂଚନା। ଏପଟେ ରହିଛି, to the Block Education Officer, Kundra, କୋରାପୁଟଙ୍କୁ ରହିଛି resignation from the post of CRCC through proper ଚ୍ୟାନେଲରେ ରହିଛି। ଯେହେତୁ UPTF ତରଫରୁ ଡକରା ରହିଛି 15/3ରୁ 17/3 ଏବଂ CRCC ପଦ ଛାଡ଼ିବା ପାଇଁ ରହିଥିଲା, ତ ନିଶ୍ଚିତ ଭାବେ ନିଜକୁ ପ୍ରକୃତ ପ୍ରାଥମିକ ଶିକ୍ଷକର ପରିଚୟ ଦେଇ ସେମାନେ ମଧ୍ୟ ନିଜର ପଦବୀକୁ ଅଗ୍ରାହ୍ୟ କରିଦେଇଛନ୍ତି, ଛାଡ଼ି ଦେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଗୁଡ଼୍ ନ୍ୟୁଜ୍ ଆସି ପହଞ୍ଚୁଛି ଏବଂ ସରକାର ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡ଼ିଲେଣି। ଏପଟେ ବେତନଟୀ ବ୍ଲକର 17 CRCC ଭାଇମାନେ ଆଜି ଅପରାହ୍ନ 3ଟା ସମୟରେ ସାମୂହିକ ଇସ୍ତଫା ଦେଇଛନ୍ତି। ତ ନିଶ୍ଚିତ ଭାବେ ଏହା ରହିଛି ଗୁଡ୍ ନ୍ୟୁଜ୍। ଓଡ଼ିଶା ମୋଟର ଚାଳକ ସଂଘର ବିଶେଷ ସୂଚନା। ତ ସପ୍ରେମ ନମସ୍କାର। ଏତଦ୍ୱାରା ଓଡ଼ିଶା ମୋଟର ଚାଳକ ସଂଘ ଜିଲ୍ଲା ପଦାଧିକାରୀ, ଜୋନ୍ ପଦାଧିକାରୀ, 15 ମାର୍ଚ୍ଚ 2023 ଦିନ କିଛି ସଂଘ ରାଜ୍ୟବ୍ୟାପୀ ଡ୍ରାଇଭର ଧର୍ମଘଟ ଓ ଅଖଚକ ବନ୍ଦ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଡାକରା ଦେଇଛନ୍ତି। ଓଡ଼ିଶା ମୋଟର ଚାଳକ ସଂଘ ଏହି ଆନ୍ଦୋଳନରେ ସାମିଲ ହେବ ନାହିଁ, କାରଣ ଓଡ଼ିଶା ମୋଟର ଚାଳକ ସଂଘ ସହିତ କୌଣସି ସଂଘ ମତାମତ ନ ନେଇ ଏକତରଫା ଭାବେ ଆନ୍ଦୋଳନ ଡାକରା ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଦୁଇଥର ଷ୍ଟିୟରିଂ କମିଟି ଛାଡ଼ ଡାକରା ଦିଆଯାଇଥିଲା, ଷ୍ଟିୟରିଂ ଛାଡ଼ ମିଳିତ ମଞ୍ଚ କରାଯାଇଥିଲା, କିନ୍ତୁ ସେଥିରେ ମଧ୍ୟ କୌଣସି ଆଲୋଚନା ନ କରି ଦଣ୍ଡଯାତ୍ରା ଘୋଷଣା କରାଯାଇଥିଲା। ଏଥିରେ କୌଣସି ନିର୍ଦ୍ଦିଷ୍ଟ ଦାବି ଉପସ୍ଥାପନ କରାଯାଇନାହିଁ। ଏଣୁ ଓଡ଼ିଶା ମୋଟର ଚାଳକ ସଂଘ ମଧ୍ୟ ଅଗଣତାନ୍ତ୍ରିକ ପଦ୍ଧତିରେ ଧର୍ମଘଟ ଡାକରା ଦିଆଯାଇଥିବା ହେତୁ ଚାଳକମାନଙ୍କର ଦୈନନ୍ଦିନ ଜୀବିକାରେ ଘୋର କ୍ଷତି ହେବାର ସମ୍ଭାବନା ରହିଛି। ସେଥିପାଇଁ ରାଜ୍ୟର ସମସ୍ତ ଚାଳକ ଏହି ବନ୍ଦ ଡାକରାରେ ସାମିଲ ନ ହେବା ପାଇଁ ଜଣାଇ ଦିଆଯାଉଛି। ଯଦି କୌଣସି ସଂଘ ସଦସ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ପତ୍ରରେ ଏକ ନକଲ ଦେଇ ଅବଗତ ମଧ୍ୟ କରାଇପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଯେଉଁ ଆଶଙ୍କା ଥିଲା ଗାଡ଼ି ଘୋଡ଼ା ବନ୍ଦ ରହିବ, ତ ନିଶ୍ଚିତ ଭାବେ ଟଳିଯାଇଛି ସମସ୍ୟା। ଦେଖିବା ପରବର୍ତ୍ତୀ update. Office of the Block Education Officer, Pattamundai, 673, dated 13/3/23. Keeping in view of the smooth functioning of the school due to strike of Odisha Primary Teachers Association, ଯେଉଁଟାକି ରହିଛି ପଟ୍ଟାମୁଣ୍ଡାଇ block, the following schools will remain under lock and key and the teachers may be adjusted against the closure schools from 15/3ରୁ until further order. ତ ନିଶ୍ଚିତ ଭାବେ ଯେଉଁ ଯେଉଁ ସ୍କୁଲର ଆଶଙ୍କା ରହିଛି ବନ୍ଦ ହେଇଯିବାର, ସେଇ ସ୍କୁଲମାନଙ୍କୁ ଡେପୁଟେସନ୍ ଅର୍ଡ଼ର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଥିରୁ ଜଣାପଡ଼ୁଛି ଯେ ସରକାର ମଧ୍ୟ ଭୟଭୀତ ହୋଇଗଲେଣି, ବିଭାଗ ମଧ୍ୟ ସଜାଗ ହୋଇଗଲାଣି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଆସିଛି, ଅନୁଗୁଳ ବ୍ଲକର 30 13 CRCC ଦେଲେ ଇସ୍ତଫା। ଧନ୍ୟବାଦର ସହିତ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବା ଦରକାର। ଏପଟେ ରାଜେଶ ମହାନ୍ତିଙ୍କର ରହିଛି ଖବର। ମୁଁ ଯାହା ଅନୁଭବ କରୁଛି, ଆମେ ନିଜେ ନିଜେ ଦୁର୍ବଳ ଅନୁଭବ କରୁଛନ୍ତି। ସ୍ପଷ୍ଟ ବାର୍ତ୍ତା 1/3/23 ଦିଆଗଲା, ସେହି ଅନୁସାରେ ବ୍ଲକ ସ୍ତରରେ ଦାବିପତ୍ର ମଧ୍ୟ ଦିଆଗଲା। 15/3/23 ଠାରୁ 17/3/23 ପର୍ଯ୍ୟନ୍ତ CL ନେଇ ଆନ୍ଦୋଳନ, 18/3ରୁ ମାସ୍ ଲିଭ୍। ଏଥିରେ କାହାର ସନ୍ଦେହ ରହୁଛି ବୁଝି ହେଉନି। ପୁଣି ରାଲି ପରମିସନ୍ ପାଇଁ ଆପ୍ଲାଏ ମଧ୍ୟ ସରିଛି। ଆଜି DCP ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ଡାକିଛନ୍ତି, ତ ଆମେ ମଧ୍ୟ ଲାଇଭ୍ ଦେଖାଉଛୁ ଆପଣଙ୍କୁ। DCPଙ୍କ ସହିତ ଆଲୋଚନା ହେବା ପରେ ରାଜ୍ୟକୁ ବାର୍ତ୍ତା ଦେବା ପାଇଁ ଆଜି ରାତିରେ VC ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ମହାରଣା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ। ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଗଲା 4 ତାରିଖରେ ସମସ୍ତ ଜିଲ୍ଲାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବୈଠକ ହେଇଛି। 5 ତାରିଖ ଦିନ ମଧ୍ୟ ପ୍ରତ୍ୟେକ ବ୍ଲକରେ ମଧ୍ୟ ବୈଠକ ହେଇଛି ଏବଂ କେତେକ ଜିଲ୍ଲା ଏବଂ ବ୍ଲକରେ ମଧ୍ୟ ଟିକେ 7 ତାରିଖ ଦିନ ମଧ୍ୟ ବୈଠକ ହେଇଛି ଏବଂ ତଦନୁଯାୟୀ ସମସ୍ତ ବ୍ଲକରେ 10 ତାରିଖ ଦିନ ବିଇଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଶାସନ ସଚିବ ଏବଂ 5T ସଚିବ ଏମାନେ ସମସ୍ତଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି ଏବଂ ଆସନ୍ତା 15 ତାରିଖ ଦିନ ବହୁ ସଂଖ୍ୟାରେ ଆସି ଆନ୍ଦୋଳନରେ ଯୋଗ ଦେବା ପାଇଁ ଆମେ ରାଜ୍ୟ ସଂଘ ତରଫରୁ, ମିଳିତ ପ୍ରାଥମିକ ଶିକ୍ଷକ ରାଜ୍ୟ ଷ୍ଟିୟରିଂ କମିଟି ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ।
ନିଶ୍ଚିତ କ'ଣ ରହିଛି ଅପଡେଟ୍।
3 ଦିନ ସିଏଲ୍ରେ ଆସିବେ, 15, 16, 17 ଏବଂ 18 ତାରିଖ ଠାରୁ ଆମେ ସମସ୍ତେ ମାସ୍ ଲିଭ୍ରେ ରହିବା ବୋଲି ସରକାର ଯେପର୍ଯ୍ୟନ୍ତ ଦାବି ଶୁଣିନାହାନ୍ତି, ସେହି ପର୍ଯ୍ୟନ୍ତ ଆମେ।
କଣ୍ଟିନ୍ୟୁ କରିବା ବୋଲି ଆମର ନିଷ୍ପତ୍ତି ହୋଇଛି। ତଦନୁଯାୟୀ ଯାହା ନିଷ୍ପତ୍ତି ହୋଇଛି ଯେ ପିଷ୍ଟା ସଂଘକୁ ପରମିସନ୍ ଆଣିବା ପାଇଁ, ରାଲିର ପରମିସନ୍ ଆଣିବା ପାଇଁ ଦାୟିତ୍ୱ ଦିଆହେଇଛି। ମିଳିତ ପ୍ରାଥମିକ ଶିକ୍ଷକ ନାଁରେ ପିଷ୍ଟା ସଂଘ ତାର ପରମିସନ୍ ଆଣିବ। ତେଣୁ ଆମେ ତଦନୁଯାୟୀ ଡିସିପିଙ୍କ ଅଫିସରେ ଆମେ ପରମିସନ୍ ଆପ୍ଲାଏ କରିଥିଲୁ ଏବଂ ତା କ୍ୟାପିଟାଲ ପିଏସ୍ରେ ବର୍ତ୍ତମାନ ଅଛି। ଆଜି ମଧ୍ୟ ଡିସିପିଙ୍କ ସାଙ୍ଗରେ ଆଲୋଚନା ହେବ। କିନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମାନେ କଥା ଦେଉଛି ଏବଂ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଉଛି, ପରମିସନ୍ ନିଶ୍ଚିତ ହେବ। ଆପଣମାନେ ସେ କୁ ଦ୍ୱିଧା ନ କରି ନିଶ୍ଚିତ ଭାବରେ 15 ତାରିଖରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି। ନିଶ୍ଚିତ ଭାବେ ପରମିସନର କୌଣସି ବ୍ୟତିକ୍ରମ ହେବ ନାହିଁ। ପରମିସନ୍ ଯେମିତି ହେଲେ ଆସିବ। ତେଣୁ ଆପଣମାନେ ନିଶ୍ଚିତ ହୋଇ 15 ତାରିଖ ରାଲିରେ ବହୁ ସଂଖ୍ୟାରେ, ଯେମିତି ଗତ ନଭେମ୍ବର 27 ତାରିଖ ଦିନ ଆପଣ ଆସିକି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ସେଇଭଳି ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ମୁଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ସଭାପତି ମଣ୍ଡଳୀ ତରଫରୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି। ଧନ୍ୟବାଦ, ନମସ୍କାର।
ଆମର ବର୍ତ୍ତମାନ ସଭାପତି ମଣ୍ଡଳୀର ସଦସ୍ୟ ବଡ଼ ଭାଇ ବ୍ରହ୍ମାଇ ବ୍ରହ୍ମାନନ୍ଦ ମହାରଣା ଭାଇ ଆମର ଦୃଢ଼ତା ସହିତ କହି ରହିଛନ୍ତି ଯେ ଆଗାମୀ 15 ତାରିଖ ଦିନ ଆମର ପୁଣି ଏକ ଏ ସରକାର ବର୍ତ୍ତମାନ ଆମକୁ କୌଣସି ପରିପ୍ରେକ୍ଷୀରେ ବି ଶୁଣିବାର ପ୍ରଶ୍ନ ଉଠୁନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଗାମୀ 15 ତାରିଖରେ ଓହ୍ଲାଇବୁ। ଆମର ପରମିସନ୍ ପାଇଁ ଆଜି ତ ଗୋଟେ ରଙ୍ଗ ପିଷ୍ଟା ସଂଘ ନାଁରେ ପରମିସନ୍, ଅଲ ପିଷ୍ଟା ସଂଘର ଗୋପାଳ ବାବୁଙ୍କ ନାଁରେ ଆମର ଆପ୍ଲାଏ କରାହେଇଛି। ତେଣୁକରି ତାଙ୍କ ନାଁରେ ତ ବର୍ତ୍ତମାନ ପରମିସନ୍ ଅଲରେଡ଼ି ହେଇଗଲାଣି, ଆପ୍ଲାଏ ହେଇଛି। କାଲି ଆସ ଏସ୍ ପି ସାର୍ କହିଛନ୍ତି ଆସନ୍ତାକାଲି ପରମିସନ୍ ମିଳିଯିବ। ତେଣୁକରି ଆପଣ 1.5 ଲକ୍ଷ ମୋର ନୂତନ ପେନ୍ସନ୍ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ଏବଂ ତା ସହ ଆମର କନିଷ୍ଠ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି ସ୍ତରରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସମାଗମ ହେବେ। ସବୁ ବିଦ୍ୟାଳୟରେ ତାଲା ଝୁଲିବାର କେମିତି ବ୍ୟବସ୍ଥା କରାଯିବ, ସେଇଭଳିଆ ଗ୍ରାସକୁ ମେସେଜ ଦିଅନ୍ତୁ ଓ ସମସ୍ତେ ୟୁନାଇଟେଡ୍ ହେଇ ଆଗାମୀ 15 ତାରିଖ ପାଇଁ ଭୁବନେଶ୍ୱର ଆସନ୍ତୁ। ମୁଁ ଧରେନ୍ଦ୍ର ମଲ୍ଲିକ, ଆପଣଙ୍କୁ ୟୁପିଟିର ମିଡ଼ିଆ କୋଅର୍ଡିନେଟର ସଦସ୍ୟ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ବିନୀତ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ଭୁବନେଶ୍ୱର ରାଜରାସ୍ତାକୁ। ଭୁବନେଶ୍ୱର ରାଜରାସ୍ତାରେ ଆମେ ସରକାରଙ୍କୁ ଜଣାଇଦେବା ଯେ ଦୀର୍ଘ 106 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି ମଧ୍ୟ ତମେ ଆମ ଦାବି ପ୍ରତି ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ ବି କଲ ନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ପୁଣି ରାଜରାସ୍ତାକୁ ଉଠିଲୁ, ରାଜରାସ୍ତାକୁ ଆସିଲୁ।
ଲାଇଭ୍ ସୂଚନା।
ଏ ଲଢ଼େଇ ହେବ ନିର୍ଣ୍ଣାୟକ ଲଢ଼େଇ। ଏ ଲଢ଼େଇରେ ଆମେ ନିଶ୍ଚିନ୍ତ ବିଜୟ ହାସଲ କରିବା ବୋଲି ମୋର ଆଶା ଅଛି, କାରଣ ଆଗାମୀ 21 ତାରିଖ ଦିନ ଆମର ପିଲାଙ୍କର ପରୀକ୍ଷା ଅଛି, ଯାହାଫଳରେ ଏଇ ଆମର ଯେଉଁ ଲଢ଼େଇ ହେବ, ଏ ଲଢ଼େଇର ଫଳ ପ୍ରଭାବ ପିଲାଙ୍କ ପରୀକ୍ଷା ଉପରେ ପଡ଼ିବ। ଏଥିପାଇଁ ଦାୟୀ ରହିବେ କେବଳ ରାଜ୍ୟ ସରକାର। ଏତିକି କହି ମୋର ବକ୍ତବ୍ୟ।
ମାଟ୍ରିକ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି ଚିନ୍ତାରେ ସରକାର। ଅଧିକାଂଶ ଛାତ୍ରୀଙ୍କ ବିବାହ ସରିଛି, ଅନେକ ଦାଦନ ବି ଯାଇଛନ୍ତି। ଖୋଳତାଡ଼ କରୁଛି ଗଣଶିକ୍ଷା ବିଭାଗ। ମାଟ୍ରିକ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ, ଆଡ଼ମିଟ୍ କାର୍ଡ଼ ବି ପାଇଥିଲେ, ମାତ୍ର ପରୀକ୍ଷା ଦେବାକୁ ଆସିନାହାନ୍ତି। ଶହେ କି ହଜାର ନୁହେଁ, ବରଂ ରାଜ୍ୟରେ 18,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷାର ପ୍ରଥମ ଦିନରେ ହଲ୍କୁ ଆସିନାହାନ୍ତି। ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ଘଟଣାକୁ ଗଣଶିକ୍ଷା ବିଭାଗ ଗୁରୁତ୍ୱର ସହ ନେଇଛି। ଯେଉଁଥିରେ ପିଲାମାନଙ୍କୁ ପରୀକ୍ଷାରୁ ଦୂରେଇ ରହିଲେ ସେ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ସେପଟେ ପରିଷଦ ପକ୍ଷରୁ ମଧ୍ୟ କେଉଁ ଜିଲ୍ଲାରେ କେତେ ପରୀକ୍ଷାର୍ଥୀ ପ୍ରଥମ ଦିନ ଅନୁପସ୍ଥିତ ରହିଛନ୍ତି, ତାହାର ତଥ୍ୟ ସଂଗ୍ରହ କରାଯାଇଛି। ସୋମବାର ଇଂରାଜୀ ବିଷୟ ପରୀକ୍ଷା ରହିଛି, ତାର ଅର୍ଥାତ୍ ଆଜି ଥିଲା। ଆଜି ଯେତିକି ପିଲା ପ୍ରଥମ ଦିନରେ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ, ତୃତୀୟ ଦିନ ମଧ୍ୟ, ଦ୍ୱିତୀୟ ଦିନ ମଧ୍ୟ ସେତିକି ରହୁଛନ୍ତି ନା ସଂଖ୍ୟା ବଢ଼ୁଛି, ତାହା ଉପରେ ନଜର ରଖିବାକୁ କୁହାଯାଇଛି।